ସୋନପୁର ଜିଲ୍ଲାର ବିଶିଷ୍ଟ ଇଞ୍ଜିନିୟର ପ୍ରମୋଦ ଆଚାର୍ଯ୍ୟ ଓ ତାଙ୍କ ଧର୍ମପତ୍ନୀ ମୌସୁମୀ ଆଚାର୍ଯ୍ୟଙ୍କ 30ତମ ବିବାହ ବାର୍ଷିକ ଉତ୍ସବ ଅବସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ସୋନପୁର ଜିଙ୍କିସ୍ଥିତ ଲିଡ୍ ମୋଟର୍ସରେ ଅନୁଷ୍ଠିତ ହୋଇଯାଇଛି। ଜୀବନର ଏପରି ଏକ ବିବାହ ବାର୍ଷିକ ଉତ୍ସବରେ ଗତବର୍ଷ ମଧ୍ୟ ଏ ଶିବିର ତଥା ଆଗାମୀ ଦିନରେ ମଧ୍ୟ ଏମିତି ରକ୍ତଦାନ ଶିବିର ଆୟୋଜନ କରାଯାଇ ସମାଜକୁ ଏକ ଦାନର ମହତ୍ ବାର୍ତ୍ତା ପ୍ରଦାନ କରିଛନ୍ତି। ସିଡିଏମ୍ଓ ଦୁର୍ଗାଦିତ୍ୟ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉଭୟ ଦମ୍ପତିଙ୍କ ଦୀର୍ଘାୟୁ ଜୀବନ କାମନା କରିଥିଲେ। ତାଙ୍କ ପୁତ୍ର ସିଦ୍ଧାନ୍ତ ଆଚାର୍ଯ୍ୟ, ଜୀବିତେଶ ଆଚାର୍ଯ୍ୟଙ୍କ ସମେତ ସମୁଦାୟ 45 ୟୁନିଟ୍ ରକ୍ତ ସଂଗ୍ରହ। ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା, ଲିଡ୍ ମୋଟର କର୍ମଚାରୀ ପିଣ୍ଟୁ ସାହୁ, କାହ୍ନାଚରଣ ସାହୁ, ବିବେକାନନ୍ଦ ନାଗ, ସୈୟଦ ଜାଫର ମିଆଁ, ବିକାଶ ମେହେର, ସୁଭାଜିତ ସାହୁ, ସୋମନାଥ ମେହେର, ଶ୍ରୀଧର ଭୋଇ, କୃଷ୍ଣା ମେହେର, ଅନିଲ ଝାଙ୍କର, ଲୁଲୁ ମେହେର ତଥା ପୀତାମ୍ବର ମହାପାତ୍ର ପ୍ରମୁଖ ଉପସ୍ଥିତ। ଜିଲ୍ଲା ରକ୍ତ କେନ୍ଦ୍ରର ଡାକ୍ତର ସରୋଜ ପଟେଲ, ଜଗତ ଜରୱାନ, ଟିଟୁ ଭୋଇ, ଯୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ମାନେ ଗୋଟେ ମେମୋରିଆଲ ଡେ ହିସାବରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଗଲେ ବହୁତ ଭଲ ହେ। ରକ୍ତଦାନ କଲେ ବହୁତ ଭଲ। ଆଉ ଏଇଟା ଗୋଟେ ଆମେ ଭାବିଥିଲୁ ବି ଆଗରୁ ଏଇଟା ଚାଲୁ ହେବା।
ଏଇଟା କେତେ ନମ୍ବର ଥର ମ୍ୟାଡ଼ାମ୍ ଆପଣଙ୍କର?
ଏଇଟା ସେକେଣ୍ଡ। ମାନେ ବ୍ଲଡ଼ ତ ମୁଁ ଆଗରୁ ବହୁତ ଦେଇଛେ। ବାକି ଇନେ ଆମର ଡୋନେସନ୍ କ୍ୟାମ୍ପରେ ସେକେଣ୍ଡ ଥର ହେଲା, ଏଇଟା ସେକେଣ୍ଡ ନମ୍ବର।
ଆଜି ତାଙ୍କର 30ତମ ବିବାହ ବାର୍ଷିକ। ଆଉ ମୁଁ ଦୁଇ ଜଣ ୱାଇଫ୍ ହଜବେଣ୍ଡକୁ ଦେଖିକି ଭାରି ଖୁସି ହେଉଛି। ସେମାନେ ଆଜି ଏତେ ଖୁସିରେ ବ୍ଲଡ଼ ଦେଉଛନ୍ତି, ଦୁଇ ଜଣଙ୍କ ମୁହଁରେ ହସ। ତା ଛଡ଼ା ତାଙ୍କ ଦୁଇଟା ପୁଅ ଜୁଏଲ ଦୁଇଟା, ସେମାନେ ବି ହସି ହସି ପୁରା ହସରେ ଅଛନ୍ତି। ମାନେ entire family is in laughing. ଆଉ ଏରକମ ଖୁସିରେ ଯଦି ସେମାନେ ରକ୍ତ ଦିଅନ୍ତି, ଆମେ ମାନେ ବହୁତ ମାନେ ଉପକୃତ ଆଉ ବହୁତ ମାନେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଏରକମ ତାଙ୍କର ଏଇ ଯେଉଁ ରହୁ, ଏରକମ ଯେଉଁ ତାଙ୍କର ଯେଉଁ ଗୋଟେ ଏଇଟା କଣ୍ଟିନ୍ୟୁ ଚାଲୁ ଅପ୍ ଟୁ there 65, 65 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ନହେଲା ଯାଏ ସେମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ପର୍ଟିକୁଲାରଲି ମନୋଜ ବାବୁଙ୍କୁ ବି ଇଏ କରିବି।
ଆକ୍ଚୁଆଲି ଯେକୌଣସି ଗୋଟେ ଅକେଜନ୍ ଖୋଜିବା, ଯଦି କିଛି ଭଲ କାମ ଚାହୁଁଛ, କିଛି ଗୋଟେ ଅକେଜନ୍ ଖୋଜିବା କଥା। ଅକେଜନ୍ ଖୋଜିକି ବାହାର କରିକିରି ଆପଣ ତାକୁ ଉପଯୋଗ ଭାବରେ କରିପାରିବା କଥା। ତ ବ୍ଲଡ଼ ଡୋନେସନ୍ଟା ଗୋଟେ ଭଲ ଜିନିଷ, ରକ୍ତଦାନ ମହତ୍ ଦାନ ଛୁଆବେଳୁ ଆମେ ଶୁଣି ଆସିଛୁ। ତ ଆନିଭର୍ସରୀଟା ଅଲଗା ଏମିତି ବନାଯାଇ ପାରବା, କିନ୍ତୁ ଏଇତାନୁ ବଳିକି ଆଉ ବଡ଼ ଜିନିଷ କିଛି ନାହିଁ ଲେଖା ଲାଗଲା ମୋତେ। ଆଉ ସେଥିଲାଗି ମୁଁ ଏଟାକେ ଗୋଟେ ପାଥେୟ କରି ନେଇଛେ, ପ୍ରତି ଆନିଭର୍ସରୀରେ, ଆମର ୱେଡ଼ିଂ ଆନିଭର୍ସରୀ କମ୍ ସେ କମ୍ ଦୁଇ ଜଣ ଯେହେତୁ ଥରେ ପଡ଼ୁଛି, ସେ ୱେଡ଼ିଂ ଆନିଭର୍ସରୀରେ ଗୋଟେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।